ମରିଯିବେ।
ସତ କଣ? ସତ କଣ ତମେ ଲୁଚଉଛ? କୁହ ଜଗା ଭାଇ, କଣ ହେଇଛି ତମର?
ବ୍ଲଡ ପରୀକ୍ଷା କରିବାକୁ ଦେଇଥିଲି, ଡକ୍ଟର କହିଲେ ମତେ।
କଣ କହିଲେ?
ମତେ ବ୍ଲଡ କ୍ୟାନ୍ସର।
ଜଗା ଭାଇ, ତମେ ଏମିତି କଣ କହୁଛ? ଆଜି ରାତିରେ ତମେ ନୂଆ କରି ଜୀବନ ଆରମ୍ଭ କରିବ, ହେଲେ ତମେ କହୁଛ।
ସବୁ ରାତିର ସକାଳ ନାହିଁ ଲୋ ତୁଳସୀ। ଏଇ ଦେଖୁନ, ସକାଳ ହବା ଆଗରୁ ମୋ ସ୍ୱପ୍ନଟା ଟିକେ ଭାଙ୍ଗିଗଲା। ଏଇ ତୁଳସୀ, ସତରେ କଣ ମୁଁ ମରିଯିବି? ମୋ ସଖା ଜେଜେ କାବେରୀ ତତେ ଛାଡ଼ିକୁ ମୁଁ ଚାଲିଯିବି? ମତେ ବଞ୍ଚେଇ ଦେଲ ତୁଳସୀ। ତୋ ପଣତ କାନି ଟିକେ ଲୁଚେଇ ଦିଅ, ମତେ ବଞ୍ଚିବାକୁ ଭାରି ଲୋଭ ହଉଛି।
ନାଇଁ ରେ ଜଗା ଭାଇ, ତୁ ସେମିତି କହନା। ତୋର କିଛି ହବନି ଲୋ ଜଗା ଭାଇ, କିଛି ହବନି ତୋର। ହେ ଈଶ୍ୱର, ହେ ଦଶ ଦିଗପାଳ, ତମେ ପରା ସାକ୍ଷୀ ଥିଲ। ବିବାହ ବେଦୀର ହୋମରେ ରୁହା କରି ଉଠିଥିବା ମଣିଷଙ୍କ ପାଇଁ କେମିତି ତମେ ଜୋଇଁ ଦିଆ ସଜାଡ଼ି ପାରିଲ? ଜବାବ ଦିଅ ଠାକୁର, ଜବାବ ଦିଅ ତମେ।
ଆଉ ଟିକିଏ ପରେ ପାଦ ଥାପି ଥାପି ଏରୁଣ୍ଡି ଡେଇଁ ମୋ କନିଆ ବାସର ଘର ଭିତରକୁ ଆସିବ। ଗୋଟିଏ ପଟେ ତା ପାଉଁଜିର ରୁଣଝୁଣ ଶବ୍ଦ ଶୁଭୁଥିବ, ଆଉ ଗୋଟିଏ ପଟେ ଜୀବନ ଅଦାଲତର ଜଜଟା ରାୟ ଦେଇ କହୁଥିବ, "ଅର୍ଡର, ଅର୍ଡର, ଅର୍ଡର! ଆସାମୀ ଜଗା ସାମନ୍ତରାୟକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା।"
ନାଇଁ, ତୁ ସେମିତି କହନି ଲୋ ଜଗା ଭାଇ, ତୋର କିଛି ହବନି। ମୁଁ ତ ଲୁଚେଇ ଦେବି, ମୋ ପଣତ କାନିରେ ମୁଁ ତ ଲୁଚେଇ ଦେବି। ତୋତେ ଆମଠାରୁ କେହି ଅଲଗା କରିପାରିବେନି ଜଗା ଭାଇ, କେହି ଅଲଗା କରିପାରିବେନି।
ମତେ ଭୁଲ ତୁଳସୀ, ତୋତେ ବିନ୍ଦୁକୁ ବଞ୍ଚେଇବାକୁ ପଡ଼ିବ। ଏ ବାସର ତୋତେ ବନ୍ଦ କରିବାକୁ ହବ।
ଜଗା ଭାଇ।
ତା ନହେଲେ ଆଜି ହଉଛି ମୋ ବାସର ରାତି। ବାସର ଶେଷରେ ସେ ଯେତେବେଳେ ମୋ ପୁରୁଷତ୍ୱ ମାଗିବ, ବିନ୍ଦୁର କୁମାରୀ ଜୀବନର ସ୍ୱପ୍ନକୁ ପୁରା କରିବାକୁ ଯାଇ ବିନ୍ଦୁ ସହିତ ମୁଁ ଦୈହିକ ସମ୍ପର୍କ ରଖିବି। ମୋ ଦେହରେ ଥିବା କ୍ୟାନ୍ସର ଜୀବାଣୁ ଗୁଡ଼ାକ ତା ଦେହ ଭିତରକୁ ଚାଲିଯିବ। କେଇଟା ଦିନ ପାଇଁ କୁଣିଆ ହେଇ ଆସିଥିବା ମୋ ବିନ୍ଦୁଟା ମରିଯିବ।
ନାଇଁ ଜଗା ଭାଇ, ମୋ ବିନ୍ଦୁର କିଛି ହବନି। ମୋ ବିନ୍ଦୁର ଜୀବନ ପାଇଁ, ତୋ ଜୀବନ ପାଇଁ ଦରକାର ପଡ଼ିଲେ ମୁଁ ଯମ ସହିତ ଲଢ଼େଇ କରିବି। କହ ଜଗା ଭାଇ, କଣ କରିବାକୁ ହବ ମତେ? କଣ କରିବି ମୁଁ?
ଗୋଟିଏ ମିଛ କହିବୁ।
ମିଛ?
ତୁ କହିବୁ ତୁ ମୋ ସନ୍ତାନର ମା ହେବାକୁ ଯାଉଛୁ।
ଏତେ ବଡ଼ ପାପ କଥା ମୁଁ କହିପାରିବିନି, କହିପାରିବିନି।
ମୁଁ ତୋତେ ହାତ ଯୋଡୁଛି ତୁଳସୀ।
ଜଗା ଭାଇ।
ମୁଁ ତୋ ଗୋଡ଼ ତଳେ ପଡୁଛି।
ରଖିବି ଜଗା ଭାଇ, ତୋ କଥା ମୁଁ ନିଶ୍ଚୟ ରଖିବି। ମୁଁ ଜାଣିନି ଲୋ ଜଗା ଭାଇ, ପଥର ହବାକୁ ଯାଉଥିବା ଏ ଅହଲ୍ୟାଟା ପୁଣି ଥରେ ସେ ରାମଚନ୍ଦ୍ରଙ୍କ ପାଦ ଧୂଳି ପାଇବ କି ନାହିଁ, ପୁଣି ଥରେ ସେ ପଥରର ମଣିଷ ହବ କି ନାହିଁ। ତଥାପି ତୋ ପାଇଁ ମୁଁ ମିଛ କହିବି। ମୁଁ କହିବି ମୁଁ ତୋ ସନ୍ତାନର ମା ହବାକୁ ଯାଉଛି। ମିଛ କହିବି।
ଜଗା, ତମେ ଏଠି ବାସର ଘରକୁ ନ ଯାଇ ଏଠି କଣ କରୁଛ?
ନା, ତାଙ୍କ ସହିତ ତୋର ବାସରାତି ହେଇପାରିବନି।
ମାନେ କାହିଁକି ହେଇପାରିବନି?
ଗୋଟେ ଝିଅ ମୁହଁ ଖୋଲି କହିସାରିଲା ପରେ ତମେ କଣ କିଛି ବୁଝିପାରୁନ?
ହଁ, ତାମାନେ ଇଏ କଣ?
ମା ହବାକୁ ଯାଉଛି। ହଁ, ତୋ ସ୍ୱାମୀଙ୍କ ଔରସରୁ 4 ମାସର ସନ୍ତାନ ଏବେ ମୋ ଗର୍ଭରେ।
ତମେ ଡରିଗଲ ନା ବିନ୍ଦୁ? ଆରେ, ଆମ ଭିତରେ ଏମିତି ଚଳେ। ଆଉ ତମ କଥାରେ ଯଦି ଟିକିଏ ସତ ଥାଏ, ତାହେଲେ ତା ତଣ୍ଟି ଚିପି ସିଧା ନଈକୁ ଫୋପାଡ଼ି।
ତୁଳସୀ ଉପରକୁ ହାତ ଉଠାଇଲେ ମୁଁ ଭୁଲିଯିବେ ତୁମ ସଖା।
ଯାଉଛି। କାହାର କଣ କରିବାର ଅଛି କର।
ଆରେ ଲକ୍ଷ୍ମଣ, ସେଦିନ ଲକ୍ଷ୍ମଣ 14 ବର୍ଷ ଉଜାଗର ରହି ରାମ ଠାକୁରଙ୍କୁ ବଞ୍ଚେଇଥିଲେ। ହେଲେ ତୁ ମତେ ମାରିପାରିଲୁ, ମାରିପାରିଲୁ ତୁ? ଦୁଧ କଦଳୀ ଦେଇ ପୋଷିଥିବା ନାଗ ହେଇ ତୁ ମତେ ଚୋଟ ମାରିପାରିଲୁ? ଏ ସଖା, ଆରେ ଦେ, ସାରା ଦେହଟା କେମିତି ମୋର ସେ ବିଷ ଜ୍ୱାଳାରେ ଜଳି ଯାଉଛି। ଆରେ ଦେଖ।
ହଁ, ମୁଁ ତୋତେ ଚୋଟ ମାରିଛି। ସେଦିନ ରାଜା ଦଶରଥ ଲକ୍ଷ୍ୟ ଭ୍ରଷ୍ଟ ହେଇ ଶ୍ରବଣ କୁମାରକୁ ଯେମିତି ଶର ମାରିଥିଲେ, ମୁଁ ଠିକ ସେମିତି ତୋ ଛାତିକି ଲକ୍ଷ୍ୟ କରି ଶର ମାରିଛି। ତୁଳସୀ ମୋ ସନ୍ତାନର ମା ହବାକୁ ଯାଉଛି।
ଏ ସଖା!
ଝଡ଼ ବହିଗଲା, ସୁଖ ସରିଗଲା ଏବେ ବସନ୍ତ ଭୁଲିଲା।
ଭାଙ୍ଗିଗଲା ରେ ମୋ ସାଇତା ସଜଡ଼ା ହାତ ତିଆରି କାଠି କୁଟାର ବସାଟା ଭାଙ୍ଗିଗଲା। କିଏ ମୋ ସାଧନାର ପୀଠକୁ ଏମିତି ଗୁଣି କରିଦେଲା? ଏ ଜଗା, ଆରେ ଭିତରେ ଥାଇ ମୁଁ ସବୁ ଶୁଣିଛି। କେମିତି ଏତେ ବଡ଼ ଗୋଟାଏ ପାପ କରିବାକୁ ତୁ ସାହସ କଲୁ କେମିତି?
ଜେଜେ, ତମେ କୁହ ଜେଜେ, ଏ ଜଗା ସିନା ପାପ କଲେ ତୁଳସୀ ତା ସୁଖ ପାଇଯିବ, ହେଲେ ମୁଁ ମୋ ସିନ୍ଥିରେ ପିନ୍ଧିଥିବା ଏଇ ସିନ୍ଦୁର, ମୋ ହାତରେ ପିନ୍ଧିଥିବା ଏଇ ଶଙ୍ଖା, ମୁଁ କଣ ତାକୁ ଓହ୍ଲେଇ ଦେବି? ମୁଁ କଣ ଏଇ ସିନ୍ଦୁର ଖେଳରେ ହାରିଯିବି? କୁହ ଜେଜେ, କୁହ ମତେ।
ନାଇଁ ନାଇଁ ରେ ମା, ତୋ ହାତର ଶଙ୍ଖା ବଜ୍ର ହବ, ତୋ ମଥାରେ ସିନ୍ଦୁର ଚହଟିବ। ଶୁଣ ଜଗା, ତୋ ଜେଜେ ବାପାର ଫାଇନାଲ ଡିସିସନ। ତୁ ବିନ୍ଦୁକୁ ବାହା ହେଇ ଆସିଥିଲେ ବି ଚନ୍ଦନ ସହିତ ହବ ତା ବାସର ରାତି। ତୁ ଏବେ ଏଇ ମୁହୂର୍ତ୍ତରେ ଏ ବେଶ୍ୟାର ହାତ ଧରି ଏ ଘର ଛାଡ଼ି ଚାଲିଯା। ଏଇଟା ହଉଛି ତୋ ଜେଜେ ବାପାର ଫାଇନାଲ ଡିସିସନ।
ନାଇଁ ଜେଜେ, ନାଇଁ। ତମେ ସେ ଭୁଲ କରନି ଜେଜେ। ବିନ୍ଦୁଙ୍କ ପ୍ରେମ ପାଖରେ ବାଧା ପକେଇ ଦିଅନ୍ତି। ମୋ ମଥାରେ ହବାକୁ ଯାଉଥିବା ସିନ୍ଦୁର ଟୋପାକୁ ତମେ ମୋ ପାଖରୁ ଛଡ଼େଇ ନିଅନି ଜେଜେ, ମୋ ପାଖରୁ ଛଡ଼େଇ ନିଅନି।
ମତେ ବିଶ୍ୱାସ କର ଜେଜେ, ପରିସ୍ଥିତିରେ ପଡ଼ି ତୁଳସୀକି ଟିକେ ସ୍ନେହ ମମତାର ପାଉଣା ମାଗିଥିଲେ।
ପଚାର ଜେଜେ, ପଚାର ତାକୁ, ସେ ପାଉଣା ଦୁଃଖର ପାଉଣା ନା ଦେହର ପାଉଣା, ସୁଖର ପାଉଣା ନା ସିନ୍ଦୁରର ପାଉଣା, ପରିସ୍ଥିତିର ପାଉଣା ନା ପ୍ରେମର ପାଉଣା? ଏ କଂସେଇ, ନିଜ ହାତରେ ପାଳି ପୋଷି ବଡ଼ କରିଥିବା ଏ ପଶୁଟାକୁ ଏମିତି ହାଣିବାକୁ ତୋ ବିବେକ ତୋତେ ଟିକେ ବାଧା ଦେଲା ଆଜି? ନାଇଁ ରେ ଚନ୍ଦନ, ଆରେ ମତେ ଲାଗୁଛି ପରିସ୍ଥିତିରେ ପଡ଼ି ମୋ ଜଗାଟା ଏମିତି ଗୋଟେ ଭୁଲ କରିଯାଇଛି। ହେଲେ ସିଏ ଏମିତି ଗୋଟେ ପାପ କରିଥିବ ନା, ମୋର କାହିଁକି ବିଶ୍ୱାସ ହଉନି, ବିଶ୍ୱାସ ହଉନି। ହେ ବିଶ୍ୱାସର ମଣିଷ, ହେ ଭରସାର ମଣିଷ, ମୁଁ ଯଦି ତାକୁ ଅବିଶ୍ୱାସ କରୁଛି, ତାହେଲେ ବିଶ୍ୱାସ ଟିକେ ପାଇବା ପାଇଁ ମୁଁ ତୁମକୁ ମଝି ଖୁଣ୍ଟ କରି ଆମ ଭିତରେ ଠିଆ କରାଇଦେଲି। ତମେ ଏହାର ବିଚାର କର, ବିଚାର କର, ତମେ ବିଚାର କର।
ବିଚାର କରୁଛି ଯେ ପିତାମହ ଭୀଷ୍ମ ଯେମିତି କୌରବମାନଙ୍କର ବିଚାର କରିଥିଲେ, ଧର୍ମରାଜ ଯୁଧିଷ୍ଠିର ଯେମିତି ପାଣ୍ଡବମାନଙ୍କର ବିଚାର କରିଥିଲେ, ଭଗବାନ ଶ୍ରୀକୃଷ୍ଣ।
ଯେମିତି ମହାଭାରତରେ ବିଚାର କରିଥିଲେ, ଠିକ ସେମିତି ବିଚାର କର ଜେଜେ, ବିଚାର କର।
ବିଚାର କର ଜେଜେ, ତମେ ବିଚାର କର। ସେଦିନ କୁରୁସଭାରେ ଦ୍ରୌପଦୀଙ୍କର ଯେମିତି ବିଚାର ହେଇଥିଲା, ଯମପୁରରେ ସାବିତ୍ରୀଙ୍କର ଯେମିତି ବିଚାର ହେଇଥିଲା, ସ୍ୱର୍ଗରେ ବୃନ୍ଦାବତୀଙ୍କର ଯେମିତି ବିଚାର ହେଇଥିଲା, ଠିକ ସେମିତି ତମେ ବିଚାର କର। ତା ନହେଲେ ସବୁ କଳଙ୍କର ବୋଝ ବୋହି ତମେ ଧର୍ମଦ୍ରୋହୀ ହେଇଯିବ ନ୍ୟାୟାଧୀଶ, ତମେ ଧର୍ମଦ୍ରୋହୀ ହେଇଯିବ। ନ୍ୟାୟ ଦିଅ ଜେଜେ, ମତେ ନ୍ୟାୟ ଦିଅ।
ଜେଜେ, ମୁଁ ଜାଣିଛି ଏଇ ଘରେ କଥା କହିବାର ଅଧିକାର ମୋର ନାହିଁ। ମତେ ଏ ଘରକୁ ବୋହୂ କରି ଆଣିବାର ନିଷ୍ପତ୍ତି ତମେ ନେଇଥିଲ। ମତେ ବିଚାର ଦିଅ ଜେଜେ। ମୋର ଏଇ ପଣତ କାନିରେ ମୋ ସିନ୍ଦୁର ଟୋପାକୁ ମତେ ଭିକ ଦିଅ। ମତେ ବିଚାର ଦିଅ ଜେଜେ, ମତେ ବିଚାର ଦିଅ, ବିଚାର ଦିଅ ଜେଜେ, ମତେ ବି ବିଚାର ଦିଅ।
ବିଚାର ଦିଅ ଜେଜେ, ବିଚାର ଦିଅ।
ବିଚାର ଦିଅ ଜେଜେ, ବିଚାର ଦିଅ।
ହେ ଜଗନ୍ନାଥ, କୋଉଠି କୋଉଠି ତମେ? ଦେଖ, ଦେଖ, ତମ ବଡ଼ ଦେଉଳରୁ ବାନାଟା କେମିତି ଖସି ପଡୁଛି। ତମ ଆନନ୍ଦ ବଜାରର କୁଣୁଆ ହାଣ୍ଡି ଗୁଡାକ କେମିତି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି। ବିଚାର କର ଜଗନ୍ନାଥ, ତମେ ବିଚାର କର। ହଉ ହଉ, ତମେ ଯଦି ବିଚାର ନ କର, ତାହେଲେ ମୁଁ ବିଚାର କରିବି, ମୁଁ ବିଚାର କରିବି। ଶୁଣ ଜଗା, ତୋ ଜେଜେ ବାପାର କଥା ରଖିବୁ ନା ନା ତା ମଲା ମୁହଁ ଦେଖିବୁ?
ଜେଜେ, ସେ ଦୂରରେ ଠିଆ ହେଇଥିବା ସଖାକୁ ମୋର କହିଦେବ, ମେଘ ଆସିଲେ ମୟୂର ନାଚ ଦେଖିବାକୁ ଭାରି ଭଲ ପାଏ, ଆଉ ମୟୂର ନାଚ ନ ଦେଖିଲେ ସେ ବହୁତ ଜୋରେ କାନ୍ଦି ପକାଏ। ତାକୁ କହିଦେବ ଜେଜେ, ମୟୂର ନାଚଟାକୁ ତା ମନରୁ ସେ ପୋଛିଦବ, କାହିଁକି ନା ଆଉ ତ ଏ ମୟୂର ନଥିବ, ସେ ମୟୂର ନାଚ ଦେଖିବ କୋଉଠୁ ଜେଜେ? ତାକୁ କହିଦବ ଜେଜେ, ମୟୂର ନାଚକୁ ମନ ପକେଇ ସେ କେତେବେଳେ କାନ୍ଦିବନି। ଆଉ ସେ କାନ୍ଦିଲେ ନା ମୁଁ ଜମା ସହିପାରିବିନି ଜେଜେ, ଜମା ସହିପାରିବିନି।
ହେ ଜେଜେ, ସେଇ ଯୋଉ ଦୂରରେ ଠିଆ ହେଇଥିବା ମୋ ସଖାକୁ କହିଦିଅ, ଯାହାର ହାତକୁ ତକିଆ କରି ନ ଶୋଇଲେ ତା ଆଖିକୁ ନିଦ ଆସେନି, ହାତକୁ ସେ ଆଉ ଜମା ଖୋଜିବନି। କହିଦିଅ ଯେତେ, ସେଇ ଯୋଉ ଦୂରରେ ଠିଆ ହେଇଥିବ, ମୋ କଥାକୁ କହିଦିଅ। ଡାହାଣୀ ଆଲୁଅ ଦେଖିଲେ ସେ ଭାରି ଡରେ। ସେତେବେଳେ ତା ମା କଥା ତାର ମନେ ପଡ଼ିଯାଏ। ସେତେବେଳେ ସେ ମତେ ଜାବୁଡ଼ି ଧରି କାନ୍ଦି ପକାଏ। ତାକୁ କହିଦିଅ ଯେତେ, ସେ ଆଉ ଜମାରୁ କାନ୍ଦିବନି। ସେ କାନ୍ଦିଲେ ନା ମୁଁ ଜମା ସହିପାରିବିନି। ସେତେବେଳେ ମୁଁ ତା ପାଖକୁ ଏମିତି ଦୌଡ଼ି ଯାଏ।
ଏ ଶିଖା, ତୁ କାହିଁକି କାନ୍ଦୁଛୁ?
ତୁ କାହିଁକି କାନ୍ଦୁଛୁ?
ତୁ ମୋ ଆଖିରୁ ଲୁହ ପୋଛି ଦଉନୁ।
ତୁ ମୋ ଆଖିରେ ଲୁହ ପୋଛି ଦଉନୁ।
ସତ